ଯଦି ଦ୍ୱିତୀୟ ପସନ୍ଦ ଭୋଟ ସମ୍ପୂର୍ଣ୍ଣ ଭାବରେ ମିଳିଗଲା, ତାହେଲେ ସର୍ବାଧିକ ଭୋଟରେ ଦିଲ୍ଲୀପ ରାୟ ଜୟଯୁକ୍ତ ହେବେ। ବାହାଦୁରୀ ମାରିକି ପ୍ରଚାର ବିସ୍ତାର କରୁନି, ଯେମିତି ଅନ୍ୟ ଦଳରେ ହେଉଥିଲା, 100 ଟଙ୍କାର କାମ ହେଇକି ଲକ୍ଷ ଟଙ୍କା କହୁଥିଲେ। ଆମେ ସେ ମିଛରେ ବାସ୍ତବତା ପ୍ରଚାର ଆମେ କରୁନାହୁଁ। ତେଣୁ ସେ ଡାକ୍ତର ହେଇଥିବାରେ ଭଲ ଡାକ୍ତର କିଛି ମନା ନାହିଁ। ସେ ରୋଗୀ ତାଙ୍କ ପାଖରେ ଭଲ ଚିକିତ୍ସା ପାଇବା ପାଇଁ ଜଣାଶୁଣା ସେଥିରେ ଲୋକ ଯିବେ, କିନ୍ତୁ ଭୋଟ ଦେବା ପାଇଁ ସମସ୍ତେ ଯିବେ ନାହିଁ।
ରାଜ୍ୟସଭାର ଯେଉଁ ଅଙ୍କ ବର୍ତ୍ତମାନ ସୁଦ୍ଧା ଏବେ ଦ୍ୱନ୍ଦ୍ୱ ଭିତରେ ରହିଛି, ତାହା ନିଶ୍ଚିତ ଭାବେ 16 ତାରିଖରେ କ୍ଲିୟର ହେବ। କିନ୍ତୁ ଏବେ ବି ଗୋଟେ ବଡ଼ ଇନଫ୍ଲୁଏନ୍ସ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟିଭିର ସ୍କ୍ରିନ୍ରେ ଛାଇଗଲାଣି, ଆଉ ତାହା ହେଉଛି ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ। ତେବେ ଏହାକୁ ନେଇ ଯେଉଁଠି ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଏବଂ ପଡ଼ିଆରେ ସବୁ ଖେଳାଳି ଏବଂ ତାଙ୍କ ପଛରେ ଥିବା ଯେଉଁମାନେ ଖେଳୁଆଡ଼ ସେମାନେ ବି କ୍ଲିଅର ହେଇସାରିଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଏତିକି ରହୁଛି, ଦିଲ୍ଲୀପ ରାୟଙ୍କ ପାଖରେ ବିଜେପିର 12ଟି ସିଟ୍ ରହିଥିବା ବା 12ଟି ନମ୍ବର ରହିଥିବା, ସରି, 22ଟି ନମ୍ବର ରହିଥିବା ବେଳେ ଆଉ 8ଟି ନମ୍ବର ବା ଏକ୍ସଟ୍ରା 8ଟି ନମ୍ବର ସେ କେଉଁଠୁ ଆଣିବେ? ତେବେ 2002 ମସିହାରେ ଯେଉଁ କ୍ରସ୍ ଭୋଟିଂ ହେଇଥିଲା ତାର ମ୍ୟାଜିକ୍ ପୁଣି ଦେଖିବାକୁ ମିଳିବ ନା ନାହିଁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିରୁ ଶ୍ରୀ ମନୋଜ ବେହେରା, ବିଜେପିର ମତ୍ସ୍ୟ ସେଲ୍ର ଅଧ୍ୟକ୍ଷ। ସାର୍, ଆପଣଙ୍କୁ ରାଜ୍ୟ ମତ୍ସ୍ୟ ସେଲ୍ ଅଧ୍ୟକ୍ଷ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ପ୍ରତିଦିନ ଟିଭିକୁ।
ନମସ୍କାର। ଆପଣମାନେ ମୋତେ ଯେଉଁ ପ୍ରଶ୍ନ କରିଛନ୍ତି ତାର ସଠିକ ଉତ୍ତର ହେଲା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଗଣତାନ୍ତ୍ରିକ ପାର୍ଟି। ସେ ଘୋଡ଼ା ବେପାରକୁ ବିଶ୍ୱାସ କରେ ନାହିଁ, ଦୁର୍ନୀତି ବା ଭ୍ରଷ୍ଟାଚାରକୁ ବିଶ୍ୱାସକୁ ନିଏ ନାହିଁ କି ସେ କାର୍ଯ୍ୟରେ ଲିପ୍ତ ରୁହେ ନାହିଁ। ଆଜି ଆପଣ ଜାଣିଛନ୍ତି ଯେଉଁ ସରକାର ଆସିଲା, ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଲୋକଙ୍କ ସହିତ ଏବଂ ଓଡ଼ିଶାର ବିକାଶ ପାଇଁ 3,10,000 କୋଟି ଟଙ୍କା ବର୍ତ୍ତମାନ ବରାଦ କରିଛନ୍ତି, ଯାହାକି ଗରିବ କଲ୍ୟାଣ ଯୋଜନାରେ ସବୁ ଲୋକଙ୍କୁ ସୁଫଳ ମିଳିବ। ସେହିପରି ଭାବରେ ଯେଉଁ ଭାରତୀୟ ଜନତା ପାର୍ଟିର ଗଣତାନ୍ତ୍ରିକ ପଦ୍ଧତିରେ ଦୁଇଟି ଲୋକସଭା ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁ ପ୍ରତିଦ୍ୱନ୍ଦିତା ଆସୁଛି ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ। କିନ୍ତୁ ଦିଲ୍ଲୀପ ରାୟ ଜଣେ ପ୍ରତିଷ୍ଠିତ ଶିଳ୍ପପତି, ପ୍ରଭାବଶାଳୀ ବ୍ୟକ୍ତି ଏବଂ ଅତୀତରେ ସେ ରାଜ୍ୟସଭାକୁ ଯାଇଥିଲେ, ବିଧାୟକ ମଧ୍ୟ ହେଇଥିଲେ ଏବଂ ଓଡ଼ିଶା ରାଜ୍ୟର ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ ଥିଲେ। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ଲୋକଙ୍କ କଥା ବୁଝିପାରିବେ, ଲୋକଙ୍କ କଥା କହିପାରିବେ ବା ସାମ୍ନାକୁ ଯାଇପାରିବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ବଳକା ଭୋଟର ଅଙ୍କରେ 22 ଭୋଟ ବଳକାର ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ବିଜେଡ଼ି ଏବଂ କଂଗ୍ରେସ କମ୍ୟୁନିଷ୍ଟ ତାଙ୍କର ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଅଛନ୍ତି। କିନ୍ତୁ ଆଜି ଦିନରେ ଆପଣ ଜାଣିଛନ୍ତି, ଯେଉଁ ବିଧାୟକମାନଙ୍କ ପାଖକୁ ଆପଣ ପଚାରୁଛନ୍ତି, ସାକ୍ଷାତକାର ନେଉଛନ୍ତି, ସେମାନେ ଏଇ ମିଡ଼ିଆରେ କହୁଛନ୍ତି ଯେ ଆମେ ଜଣେ ଭଲ ଲୋକକୁ ଭୋଟ ନିଶ୍ଚିତ ଭାବରେ ଦେବୁ। ତେଣୁ ଏଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ପ୍ରଥମ ପାର୍ଟି ପ୍ରଥମ ପସନ୍ଦରେ ବର୍ତ୍ତମାନ ଦିଲ୍ଲୀପ ରାୟ ହିଁ ଭୋଟ ପାଇବେ ଏବଂ ଭାରତୀୟ ଜନତା ପାର୍ଟିର ନିୟମ ଅନୁସାରେ 22ଟି ବଳକା ଭୋଟ ନିଶ୍ଚିତ ଭାବରେ ପାଇବେ। ତେଣୁ ଯେଉଁ 30 ଭୋଟର ଅଙ୍କ ଅଛି ଓଡ଼ିଶାର 147 ସିଟ୍ରେ, ଯଦି ଏ କଥା ଆମେ ଚିନ୍ତା କରିବା, ତାହେଲେ 82 ଭୋଟ ବ୍ୟବଧାନକୁ ଏବଂ 48 ଭୋଟ ବ୍ୟବଧାନ ଏବଂ 15 କମ୍ୟୁନିଷ୍ଟ କଂଗ୍ରେସ 15ର ବ୍ୟବଧାନକୁ ଚିନ୍ତା କରିବା, ତାହେଲେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଯଦି ସେଇ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମ ପସନ୍ଦ ଦ୍ୱିତୀୟ ପସନ୍ଦ ଆସେ, ତାହେଲେ ଅଧିକ ଭୋଟ କାହା ପାଖରେ ଅଛି? ନା ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଯଦି ଦ୍ୱିତୀୟ ପସନ୍ଦ ଭୋଟ ସମ୍ପୂର୍ଣ୍ଣ ଭାବରେ ମିଳିଗଲା, ତାହେଲେ ସର୍ବାଧିକ ଭୋଟରେ ଦିଲ୍ଲୀପ ରାୟ ଜୟଯୁକ୍ତ ହେବେ।
କିନ୍ତୁ ସାର୍, ଭକ୍ତ ଦାସଙ୍କ କହିବା କଥା ଯେ ବିଜେଡ଼ିର ଯେଉଁ ବଳକା ଭୋଟ ରହିଛି ଏବଂ ତାଙ୍କର 15ଟି ଭୋଟ, ତାଙ୍କର 18ଟି ଭୋଟ ଯାହା ରହୁଛି, ଉଭୟ ମିଶିଗଲେ 33 ହେଇଯାଉଛି। ତେବେ ଏଇ ଯେଉଁ 33ଟି ଭୋଟ ନିଶ୍ଚିତ ଭାବରେ ଅଧିକ ରହୁଛି ଏବଂ ଯେଉଁଥିରେ ଦତ୍ତେଶ୍ୱର ବାବୁଙ୍କର ବିଜୟ ସୁନିଶ୍ଚିତ ହେଇକି ଅଛି। ତ ୟା ଉପରେ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ଆପଣ କହୁଛନ୍ତି ଆପଣଙ୍କ ପାଖେ ସରପ୍ଲସ୍ ଅଛି, କିନ୍ତୁ ସେମାନେ କ୍ଲିୟର ଦେଖେଇ ଦେଉଛନ୍ତି 33 ଅଙ୍କ, ତାହେଲେ ଏଠି ଘୋଡ଼ା ବେପାରର ହିଁ ପ୍ରଶ୍ନ ଉଠୁଛି। କ'ଣ ଲାଗୁଛି?
ଆପଣ ଦେଖିବେ, ଘୋଡ଼ା ବେପାର ପ୍ରଶ୍ନ ହେବନି। ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ଜିତିବେ ଏବଂ ସେ ଯେଉଁ 33 ଭୋଟ ଅଛି।
କ୍ରସ୍ ଭୋଟିଂ କରିବେ ସାର୍ କିଏ?
ଦେଖନ୍ତୁ, କ୍ରସ୍ ଭୋଟିଂ ମିନ୍ସ ଏଇଟା ଗୋଟେ ସ୍ୱାଧୀନତା କଥା, ଗଣତାନ୍ତ୍ରିକ ବ୍ୟବସ୍ଥାର କଥା ଯେ ଦଳ ନାଁରେ ସମସ୍ତେ ଭୋଟ ଦେଇଦେବେ ତା କିଛି ମାନେ ନାହିଁ। ତେଣୁ ସେଥିପାଇଁ ଆପଣ ଜାଣିଛନ୍ତି, ଉଭୟ ଦଳରେ କଂଗ୍ରେସ ଜନତା ଦଳରେ ଯେଉଁ ଚାଲିଛି ଗୋଟି ଚାଳନା ଚାଲିଛି, ସେ ଗୋଟି ଚାଳନା ହିସାବରେ ଅନେକ ଭୋଟ କଂଗ୍ରେସ ଏବଂ ବିଜେପିରୁ ଦିଲ୍ଲୀପ ରାୟଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ଭୋଟ 16 ତାରିଖ ଦିନ 2ଟା ବେଳେ ଜଣାପଡ଼ିଯିବ।
ତେବେ ଦିଲ୍ଲୀପ ରାୟଙ୍କୁ ନେଇକି ଆଉ ଦତ୍ତେଶ୍ୱର ହୋତାଙ୍କୁ ନେଇକି ମଧ୍ୟ ସାମାଜିକ ଗଣମାଧ୍ୟମରେ ପଜିଟିଭ ନେଗେଟିଭ ଦୁଇଟାକ ଜିନିଷ ଏବେ ଚାଲୁଛି। ପଜିଟିଭ ଏହା ଚାଲୁଛି ଯେ ଦିଲ୍ଲୀପ ରାୟ ପୂର୍ବରୁ ବହୁତ କିଛି ଜିନିଷ କରିଛନ୍ତି, ଆଗରୁ ବି ସେଣ୍ଟ୍ରାଲ ମିନିଷ୍ଟର ହେଇସାରିଛନ୍ତି। ନେଗେଟିଭ ଚାଲୁଛି ଯେ ବିଜୁ ପଟ୍ଟନାୟକଙ୍କୁ ସେ ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିଥିଲେ। ଦତ୍ତେଶ୍ୱର ହୋତାଙ୍କର ମଧ୍ୟ ସେଭଳି ଚାଲିଛି ଯେ ସେ ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଅଛନ୍ତି ଏବଂ ନେଗେଟିଭ କ୍ୟାମ୍ପେନ୍ ତାଙ୍କ ନାଁରେ ଚାଲିଛି ଯେ ସେ ତାଙ୍କର ଯେଉଁ କ୍ଲିନିକ୍ କରିଥିଲେ, ସେଠି ସେ ଅନ୍ୟ ଡାକ୍ତରମାନଙ୍କୁ ବା ସରକାରୀ ଯେଉଁ ଡାକ୍ତରମାନଙ୍କୁ ଆଣିକି ଲଗାଉଥିଲେ। ତେବେ ପଜିଟିଭ ନେଗେଟିଭ କ୍ୟାମ୍ପେନ୍ ଭିତରେ ଆପଣଙ୍କୁ କ'ଣ ଲାଗୁଛି? ଏଠି ତ ଲୋକ ଭୋଟ ଦେବେନି, କିନ୍ତୁ ବିଧାୟକମାନେ ଦେବେ। ତେବେ ବିଧାୟକମାନେ କ'ଣ ଆଖି ଆଗରେ ରଖିକି ଏ ଭୋଟିଂ କରିବେ, ନା ବାସ୍ତବରେ 16 ତାରିଖରେ ଅଧିକାଂଶ ବିଧାୟକ ଦେହ ଖରାପ ବାହାନା କହିକି ରହିଯିବେ ବୋଲି ଭାବୁଛନ୍ତି, ଯେମିତି 2002ରେ ବି ହେଇଥିଲା?
ସେଇଟା ସମୟ କହିବ, କିନ୍ତୁ ମୋର ଯେଉଁ ଭାବନା ଅଛି, ଆପଣମାନଙ୍କ ଷ୍ଟୁଡ଼ିଓରେ ମୁଁ ଯେଉଁ କଥା କହୁଛି, ଲୋକମାନେ ଭୋଟ ଦେଇଛନ୍ତି ବିଧାୟକମାନଙ୍କୁ, ତେଣୁ ଲୋକମାନଙ୍କୁ ଉନ୍ନତି କରିବା ତାଙ୍କର ଦାୟିତ୍ୱ। ସେ ଜଣେ ଭଲ ପ୍ରାର୍ଥୀକୁ ଭୋଟ ଦେବେ, କେବଳ ଦଳ ହିସାବରେ ଦେବେ ନାହିଁ।
ତେବେ ଲୋକମାନେ ବିଧାୟକଙ୍କୁ, ଯେହେତୁ ଆପଣ କହିଲେ ଯେ ଭୋଟ ଦେଇକି ଜିତେଇଛନ୍ତି, କିନ୍ତୁ ଏବେ ଦେଖିବାକୁ ମିଳୁଛି ଅଧିକାଂଶ ବିଧାୟକ ନିଜ ଜାଗା କଥା ଏବେ ଆଉ ବୁଝୁନାହାନ୍ତି। 2 ବର୍ଷ ହେଲା କୌଣସି ଡେଭଲପମେଣ୍ଟ ଦେଖିବାକୁ ମିଳୁନି, ନା ପଞ୍ଚାୟତ ସ୍ତରରେ କୌଣସି ପ୍ରୋଜେକ୍ଟ ପହଞ୍ଚିଛି, ନା ଗାଁରେ କୌଣସି କାମ ପହଞ୍ଚିଛି, ନା ପଇସା ଯାଉଛି ଗାଁକୁ, ନାହିଁ କୌଣସି ଡେଭଲପମେଣ୍ଟ କାମ ହେଉଛି, ନାହିଁ କି କାମ ହେଉଛି। ସମସ୍ତେ ଦାଦନ ଖଟିବାକୁ ଅଧିକାଂଶ ଯାଉଛନ୍ତି। ତ ଏଠି ବିଧାୟକମାନେ କେତେ ନିରପେକ୍ଷ ହେଇକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଚାଲିଥିଲା, ବନ୍ଦ ଥିଲା। ଏବେ କାଲିଠାରୁ ପୁଣି ବିଧାନସଭା ଆରମ୍ଭ ହେଇଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ନିଜ ନିଜ ଅଞ୍ଚଳର କଥା ପଚାରୁଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ତାର ଜବାବ ଦେଇ ଚାଲିଛନ୍ତି ଏବଂ ବିଧାୟକମାନେ ସନ୍ତୁଷ୍ଟ ଅଛନ୍ତି। କାମ କେଉଁଠି ବନ୍ଦ ହୋଇନି, ସବୁ କାମ ଅଗ୍ରଗତି ଭାବରେ ଚାଲିଛି। କିନ୍ତୁ ପୂର୍ବ ସରକାର ଯେଉଁ କାମ ଛାଡ଼ି ଯାଇଥିଲେ, ତାକୁ ଶେଷ କଲା ପରେ ନୂଆ କାମ ହେବ। ତେଣୁ ତାକୁ ତ ବାଦ ଦେଇକି କିଛି କରିହେବ ନାହିଁ ନିୟମ ଦୃଷ୍ଟିରୁ। ତେଣୁ ସେସବୁ କାମ ଆପଣ ସବୁଠି ଚାଲିଛି। ଆପଣ ଗାଁ ଗଣ୍ଡା, ଆପଣ ତ ଷ୍ଟୁଡ଼ିଓ ବୁଲୁଛି, ଦେଖନ୍ତୁ। ଆପଣ ତ ମିଡ଼ିଆ ସେ ସବୁଠି ଜାଗାରେ ଅଛନ୍ତି, କାମ ସବୁଠି ଚାଲିଛି। କିନ୍ତୁ ଆମେ ଦଳ ବାହାଦୁରୀ ମାରିକି ପ୍ରଚାର ବିସ୍ତାର କରୁନି, ଯେମିତି ଅନ୍ୟ ଦଳରେ ହେଉଥିଲା, 100 ଟଙ୍କାର କାମ ହେଇକି ଲକ୍ଷ ଟଙ୍କା କହୁଥିଲେ। ଆମେ ସେ ମିଛରେ ବାସ୍ତବତା ପ୍ରଚାର ଆମେ କରୁନାହୁଁ। ଆମ ଲୋକ ଭୋଟ ଦେଇଛନ୍ତି, ଲୋକଙ୍କ ଉଦ୍ଦେଶ୍ୟ ଆମେ ପୂରଣ କରିବୁ। ଆଉ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ସେଥିପାଇଁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେ ନିଶ୍ଚିତ ଭାବରେ ଜିତିବେ ଏବଂ ସେ ଲୋକଙ୍କ କାମ ମଧ୍ୟ ଦିଲ୍ଲୀରେ ଉପସ୍ଥାପନ କରିବେ।
ଆଚ୍ଛା, ଯେଉଁ ଆଉ ଗୋଟେ କଥା ଆସୁଛି ସାମ୍ନାକୁ ଯେ ଅମିତ ଶାହ ମଧ୍ୟ ଆସିଥିଲେ ଏବଂ ଅମିତ ଶାହ ଆସିବା ପରେ ବିଜେପି ଦଳରେ ବହୁତ ଜୋଶ ବି ଦେଖିବାକୁ ମିଳିଛି। ଏକଥା ବି ସ୍ପଷ୍ଟ ଯେ ଯେଉଁ ଚାଣକ୍ୟ ରହିଛନ୍ତି ବିଜେପିର ଅମିତ ଶାହ, ସେ ଖେଳ ବୁଲେଇବାରେ ଧୁରନ୍ଧର। ତେବେ ତାଙ୍କର ଓଡ଼ିଶା ଆସିବା ଆଉ ଏଇ ରାଜ୍ୟସଭା ନିର୍ବାଚନ, ୟା ଉପରେ କିଛି ଫରକ ପଡ଼ିବ କି? ତାଙ୍କର ପ୍ରଭାବରେ ଏପଟୁ ସେପଟ କିଛି କ୍ରସ୍ ଭୋଟିଂ ହେବ କି?
ଆପଣ ଯେଉଁ ଅମିତ ଶାହ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ ଆସିଥିଲେ, ତାଙ୍କର ସବୁ ପ୍ରୋଜେକ୍ଟ ନେଇକି ଆସିଥିଲେ। ଯାହା ଯାହା ପ୍ରୋଜେକ୍ଟ ତାଙ୍କ ବିଭାଗର କରିବା କଥା, ତାକୁ ସେ ମିଡ଼ିଆ ଆଗରେ ପ୍ରକାଶ କରିସାରିଛନ୍ତି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ତା ପରିପ୍ରେକ୍ଷୀରେ ଯେଉଁ ରାଜ୍ୟସଭା କଥା ରହିଛି, ସେ ନିଶ୍ଚିତ ଭାବରେ ଆଶା ପ୍ରକଟ କରିଛନ୍ତି ଯେ ଯେମିତି ଓଡ଼ିଶାର ଜେନେରାଲ ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଲା, ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଣେ ଜଣାଶୁଣା ପ୍ରାର୍ଥୀ, ଜଣେ ଭଲ ଶିଳ୍ପପତି, ଯିଏ ଲୋକଙ୍କ ଦୁଃଖ ସୁଖ କଥା ବୁଝନ୍ତି, ତାଙ୍କୁ ହିଁ ବିବେଚନା କରିକି ବିଧାୟକମାନେ ଅନ୍ୟ ଦଳରୁ ଭୋଟ ତାଙ୍କୁ ଦେବେ, ସେ ନିର୍ବାଚିତ ହେବେ।
ତ ଏବେ ଗୋଟେ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି, ଯଦି କିଛି ବିଜେଡ଼ିରୁ କିମ୍ବା କଂଗ୍ରେସରୁ କ୍ରସ୍ ଭୋଟିଂ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ସେଥିପ୍ରତି କ'ଣ ଭବିଷ୍ୟତରେ ବିଜେପି ପ୍ରସ୍ତୁତ ରହିବ ଯେ ନାଇଁ, ଯଦି ସେମାନେ ଆଗକୁ କିଛି ଏପଟ ସେପଟ ହୁଏ ତାହେଲେ ବିଜେପି ତାଙ୍କୁ ବ୍ୟାକ୍ ସପୋର୍ଟ ଦେବ?
ଦେଖନ୍ତୁ, ସେମାନଙ୍କୁ ଭୋଟ ଜବରଦସ୍ତି ନେବା ପାଇଁ କୌଣସି ପ୍ରଲୋଭନ ଭାରତୀୟ ଜନତା ପାର୍ଟି ଦେଖାଏ ନାହିଁ। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଏବଂ ଭୋଟରଙ୍କ ଉପରେ ନିର୍ଭର କରାଯାଇଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଶା ପ୍ରକଟ କରୁଛି ଯେ ଜଣେ ଭଲ ଯୋଗ୍ୟ ପ୍ରାର୍ଥୀକୁ ଟିକେଟ୍ ଦେବେ, ଯିଏ ଲୋକଙ୍କର କାମ କରିପାରିବ। ଯଦି କ୍ରସ୍ ଭୋଟିଂ କାହାର ହେଲା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେମାନେ ତାଙ୍କୁ ସସ୍ପେଣ୍ଡ କରିବାକୁ ଚାହାନ୍ତି, ମଝିରେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି। କାରଣ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କର ପଦ ରହିବ। ଦଳ ତାଙ୍କୁ ବିଧାୟକ ପଦରୁ କାଢ଼ିପାରିବ ନାହିଁ। ତାଙ୍କ ଦଳରୁ ବହିଷ୍କାର କରିପାରିବେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରିପାରିବେ, କିନ୍ତୁ ବିଧାନସଭାରୁ ସେମାନେ ବାଦ ପଡ଼ିବେ ନାହିଁ।
ନିଶ୍ଚିତ ଭାବରେ। ତେବେ ଦିଲ୍ଲୀପ ରାୟ ଆଉ ଦତ୍ତେଶ୍ୱର ବାବୁଙ୍କର ଯେଉଁ ବର୍ତ୍ତମାନ ଯୁଦ୍ଧ ହେବ ଏବଂ ଏଥିରେ ଦିଲ୍ଲୀପ ବାବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି, ନା କି ଦଳ ପକ୍ଷରୁ ଠିଆ ହେଇଛନ୍ତି। ତେବେ ଯଦି ଦିଲ୍ଲୀପ ବାବୁ ହାରିଯାଆନ୍ତି, ତେବେ ବିଜେପି ଏହାକୁ ନିଜର ଗୋଟେ ବ୍ୟକ୍ତିଗତ ହାର ବୋଲି ମାନିବ କି, ନା ଏହାକୁ ଲୋକଙ୍କ ଜଷ୍ଟ ଡିସିସନ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତିନୋଟି ଜାଗାରେ ପ୍ରତିଦ୍ୱନ୍ଦିତା କରୁନାହିଁ, ଯୋଡ଼ିଏ ପଦବୀରେ କରୁଛି ଏବଂ ଗୋଟିଏ ନିର୍ଦ୍ଦଳୀୟ ପ୍ରାର୍ଥୀକୁ, ଯୋଗ୍ୟ ପ୍ରାର୍ଥୀକୁ ପ୍ରାର୍ଥୀ ଭାବରେ ଠିଆ କରାଇଛି। ଏବଂ ଭାରତୀୟ ଜନତା ପାର୍ଟି ଆଶା କରିଛି ଯେ ପ୍ରାର୍ଥୀ ନିଜେ ସେ ତାଙ୍କର ଭୋଟ ଯୋଗାଡ଼ କରିକିରି ନିର୍ବାଚିତ ହେବେ।
ତାଙ୍କୁ କେବଳ ସପୋର୍ଟ ଦେଇଛନ୍ତି ତ, ତେଣୁ ଯଦି ବି ଦିଲ୍ଲୀପ ବାବୁ ହାରିଯାଆନ୍ତି ତେବେ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପଡ଼ିବ ନାହିଁ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କର ସାର୍ ଶେଷ ମତାମତ ଜାଣିବାକୁ ଚାହିଁବି, କାହାକୁ ଆପଣଙ୍କ ଦୃଷ୍ଟିରେ ଆପଣ ବେଶୀ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବୁଛନ୍ତି ଏବଂ କେଉଁ କାରଣ ପାଇଁ, ଦତ୍ତେଶ୍ୱର ହୋତା ନା ଦିଲ୍ଲୀପ ରାୟ? ଏବଂ ଏଇ ଦୁଇ ଜଣଙ୍କ କଥା ଏଥିପାଇଁ କହୁଛି କାରଣ ଜଣେ କମନ୍ କ୍ୟାଣ୍ଡିଡେଟ୍ ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ଆପଣ ଦେଖନ୍ତୁ, ଗୋଟିଏ କଥା ହେଉଛି ଜଣେ ବିଡ଼ିଓ ସିଏ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସର, ତେଣୁ ଆଡମିନିଷ୍ଟ୍ରେଟିଭ ଲାଇନରେ ସେ କାମ କଲାବେଳେ ରାଜନୈତିକ ମୁଣ୍ଡ ତାଙ୍କର ନଥାଏ। ଆପଣ ଏଇଟା ହେଇଛି। ତେଣୁ ସେ ଡାକ୍ତର ହେଇଥିବାରେ ଭଲ ଡାକ୍ତର, କିଛି ମନା ନାହିଁ। ସେ ରୋଗୀ ତାଙ୍କ ପାଖରେ ଭଲ ଚିକିତ୍ସା ପାଇବା ପାଇଁ ଜଣାଶୁଣା ସେଥିରେ ଲୋକ ଯିବେ, କିନ୍ତୁ ଭୋଟ ଦେବା ପାଇଁ ସମସ୍ତେ ଯିବେ ନାହିଁ।
ନିଶ୍ଚିତ ଭାବରେ। ତେବେ ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ମନୋଜ ବେହେରାଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ସାମ୍ନାରେ ରଖିଛନ୍ତି। ତେବେ ଆଲୋଚନାର ଯେଉଁ ଜବନିକା ୧୬ ମାର୍ଚ୍ଚରେ ହିଁ ପଡ଼ିବ ଆଉ ସେଇଦିନ ହିଁ ଫାଇନାଲ ହେବ କିଏ ଯାଉଛନ୍ତି ଫୋର୍ଥ କ୍ୟାଣ୍ଡିଡେଟ୍ ହେଇକି ରାଜ୍ୟସଭାକୁ ଆଉ କିଏ ଉଠାଉଛନ୍ତି ଓଡ଼ିଶାର ମୁଦ୍ଦା। ଧନ୍ୟବାଦ। ନିଜର ପ୍ରତିକ୍ରିୟା ରଖନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ ସାର୍।